ରାଜ୍ୟରେ କରୋନା ସତର୍କତା। ଷ୍ଟେସନରେ ଭିଡ଼ ନିୟନ୍ତ୍ରଣ ପାଇଁ ବଢ଼ିଲା ପ୍ଲାଟଫର୍ମ ଟିକେଟ। 10 ଟଙ୍କାରୁ ବଢ଼ି ହେଲା 50 ଟଙ୍କା। ଆଇଇସି ମୁଖ୍ୟ ବାଗଚି କହିଲେ, ସୁସ୍ଥ ଅଛନ୍ତି ପ୍ରଥମ ଆକ୍ରାନ୍ତ। ଏ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିଛନ୍ତି 2131 ବିଦେଶୀ ଫେରନ୍ତା। କରୋନା ପ୍ରଭାବ, ଲୋକେ ହେଉଛନ୍ତି ସଚେତନ, କମୁଛି ଭିଡ଼। ଖାଁ ଖାଁ ରାଜଧାନୀର ବିଭିନ୍ନ ବ୍ୟସ୍ତବହୁଳ ଅଞ୍ଚଳ। ସୁରକ୍ଷା ରାଜଧାନୀର 7ଟି ହାଟରେ କଟକ। ସକାଳ 6ରୁ ସନ୍ଧ୍ୟା 6 ଯାଏ ଖୋଲିବ। ଏଟିଏମ୍ରେ ରହିବନି ସାନିଟାଇଜର। ମହଙ୍ଗା ହେଲା ବେପରୁଆ ଭାବ। ରାଜଧାନୀର ଦୁଇଟି ଗେଷ୍ଟ ହାଉସ୍ ସିଲ୍ କଲା ବିଏମ୍ସି। ବାହାର ରାଜ୍ୟର ଅତିଥିଙ୍କ ସମ୍ପର୍କରେ ଦେଇ ନଥିଲେ ତଥ୍ୟ। ସେପଟେ ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ରାଧାକୃଷ୍ଣ ମନ୍ଦିର ରୋଷଘର ବନ୍ଦ। କରୋନା କଟକଣା ପରେ ଖାଁ ଖାଁ ଶ୍ରୀକ୍ଷେତ୍ର। ଶ୍ରଦ୍ଧାଳୁଙ୍କ ସଚେତନ କରୁଛନ୍ତି ସେବାୟତ। ରେଳ ଷ୍ଟେସନରେ ବି ଚାଲିଛି ସଚେତନତା। ସେପଟେ ପ୍ରଶାସନର ନିର୍ଦ୍ଦେଶ ପରେ ପୁରୀ ଛାଡ଼ିଲେ ପର୍ଯ୍ୟଟକ। କରୋନା ଭୟ ଭିତରେ ଆରମ୍ଭ ହେଲା ମ୍ୟାଟ୍ରିକ ମୂଲ୍ୟାୟନ। ରାଜ୍ୟର 61 ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେଲେ 16,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଥମ ଦିନରୁ ଅସନ୍ତୋଷ, ଖାତା ଦେଖା ଘୁଞ୍ଚାଇବାକୁ ଦାବି। କରୋନା ସଂକ୍ରମଣ ରୋକିବାକୁ ଗାଁରୁ ସହର ସବୁଠି ସଚେତନତା। ଗଞ୍ଜାମରେ ମାସ୍କର ଅଭାବ ପୂରଣ ଲାଗି ଅଣ୍ଟା ଭିଡ଼ିଲା ସ୍ୱୟଂ ସହାୟକ ସଂଘ। ମା ଦୁର୍ଗା ଏସ୍ଏଚ୍ଜି ଦ୍ୱାରା ପ୍ରସ୍ତୁତ ମାସ୍କ କିଣିବାକୁ ଭିଡ଼। ବିଜେଡିର ଚାରି ପ୍ରାର୍ଥୀ ରାଜ୍ୟସଭାକୁ ନିର୍ବାଚିତ। ସୁଭାଷ ସିଂ, ମୁନା ଖାଁ, ସୁଜିତ କୁମାର ଓ ମମତା ମହାନ୍ତଙ୍କୁ ପ୍ରମାଣପତ୍ର ଦେଲେ ରିଟର୍ଣ୍ଣିଂ ଅଫିସର। ଏପ୍ରିଲ 2ରୁ ଗ୍ରହଣ କରିବେ ରାଜ୍ୟସଭା ସଦସ୍ୟତା।